ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇ ଉଠିଛି ରାଇରଙ୍ଗପୁର। ରାଇରଙ୍ଗପୁରରେ ପ୍ରସ୍ତୁତି ପ୍ରାୟ ଶେଷ ହୋଇଯାଇଛି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ପୋଲିସ ଏଡିଜି ଆଇଜି। ଯୁଦ୍ଧକାଳୀନ ଭିତରେ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରିଛି। ଫେବୃଆରୀ 4 ଓ 5 ତାରିଖ ରାଷ୍ଟ୍ରପତିଙ୍କ ରାଇରଙ୍ଗପୁର ଗସ୍ତକୁ ଦୃଷ୍ଟିରେ ରଖି ହଲିଡେ ହୋମ୍ର ସୌନ୍ଦର୍ଯ୍ୟକରଣ, କଚେରୀ ପଡ଼ିଆଠାରେ ମଞ୍ଚ ତୋରଣ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଷ୍ଟ୍ରପତି ଫେବୃଆରୀ 4 ତାରିଖ ବୁଧବାର ଦିନ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଦାଣ୍ଡ ବୋଷ ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ। ସେହିଦିନ ହଲିଡେ ହୋମ୍ କନ୍ୟାଶ୍ରମ, ପୂର୍ଣ୍ଣେଶ୍ୱର ମନ୍ଦିର ଓ କଚେରୀ ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସ୍ଥିତି ଅନୁଧ୍ୟାନ କରିଛନ୍ତି ପୋଲିସ ଏଡିଜି ପ୍ରବୀଣ କୁମାର, ପୂର୍ବାଞ୍ଚଳ ଆଇଜି ପିନାକ ମିଶ୍ରଙ୍କ ସହ ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଟୁପାଲି।
ମାନ୍ୟବର ମହାମହିମ ପର୍ଯ୍ୟଟନ ଯୋଉଟା ସେଡ୍ୟୁଲ୍ ହେଇଛି ଆମର ରାଇରଙ୍ଗପୁର और ସିମଲିପାଲ ଇଆଡ଼େ, ସେ ରିଲେଟେଡ୍ ଆମର ସବୁ ସିନିୟର ଅଫିସର୍ସ ଆସିକି ସବୁ ଆମେ ବୁଲାବୁଲି କରିକି ସବୁ ଭେନ୍ୟୁଜ୍କୁ ରେଡିନେସ୍ ପାଇଁ ଆଉ ଷ୍ଟ୍ରିକ୍ଟ ସିକ୍ୟୁରିଟି ମେଜର ସବୁ ନେବାକୁ ଆମେ ପୁରା ଲାଗୁଛୁ। ଆକର୍ଡ଼ିଂଲି ଆମର ସବୁ ଡିପ୍ଲୟମେଣ୍ଟ ପ୍ଲାନ୍ ସବୁ ରେଡ଼ି ହେଉଛି। ତ ସେ ରିଲେଟେଡ଼ଟା ଆମେ ମୟୂରଭଞ୍ଜ ପୋଲିସ ପ୍ରଶାସନ ମିଶିକି ଏଇଟା ଭଲ ଭାବରେ ଅର୍ଗାନାଇଜ୍ କରିବାକୁ ପୁରା ପ୍ରୟାସ ଚାଲୁଛି।
ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇ ଉଠିଛି ରାଇରଙ୍ଗପୁର। ରାଇରଙ୍ଗପୁରରେ ପ୍ରସ୍ତୁତି ପ୍ରାୟ ଶେଷ ହୋଇଯାଇଛି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ପୋଲିସ ଏଡିଜି ଆଇଜି। ଯୁଦ୍ଧକାଳୀନ ଭିତରେ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରିଛି। ଫେବୃଆରୀ 4 ଓ 5 ତାରିଖ ରାଷ୍ଟ୍ରପତିଙ୍କ ରାଇରଙ୍ଗପୁର ଗସ୍ତକୁ ଦୃଷ୍ଟିରେ ରଖି ହଲିଡେ ହୋମ୍ର ସୌନ୍ଦର୍ଯ୍ୟକରଣ, କଚେରୀ ପଡ଼ିଆଠାରେ ମଞ୍ଚ ତୋରଣ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଷ୍ଟ୍ରପତି ଫେବୃଆରୀ 4 ତାରିଖ ବୁଧବାର ଦିନ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଦାଣ୍ଡ ବୋଷ ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ। ସେହିଦିନ ହଲିଡେ ହୋମ୍ କନ୍ୟାଶ୍ରମ, ପୂର୍ଣ୍ଣେଶ୍ୱର ମନ୍ଦିର ଓ କଚେରୀ ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସ୍ଥିତି ଅନୁଧ୍ୟାନ କରିଛନ୍ତି ପୋଲିସ ଏଡିଜି ପ୍ରବୀଣ କୁମାର, ପୂର୍ବାଞ୍ଚଳ ଆଇଜି ପିନାକ ମିଶ୍ରଙ୍କ ସହ ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଟୁପାଲି।
ମାନ୍ୟବର ମହାମହିମ ପର୍ଯ୍ୟଟନ ଯୋଉଟା ସେଡ୍ୟୁଲ୍ ହେଇଛି ଆମର ରାଇରଙ୍ଗପୁର और ସିମଲିପାଲ ଇଆଡ଼େ, ସେ ରିଲେଟେଡ୍ ଆମର ସବୁ ସିନିୟର ଅଫିସର୍ସ ଆସିକି ସବୁ ଆମେ ବୁଲାବୁଲି କରିକି ସବୁ ଭେନ୍ୟୁଜ୍କୁ ରେଡିନେସ୍ ପାଇଁ ଆଉ ଷ୍ଟ୍ରିକ୍ଟ ସିକ୍ୟୁରିଟି ମେଜର ସବୁ ନେବାକୁ ଆମେ ପୁରା ଲାଗୁଛୁ। ଆକର୍ଡ଼ିଂଲି ଆମର ସବୁ ଡିପ୍ଲୟମେଣ୍ଟ ପ୍ଲାନ୍ ସବୁ ରେଡ଼ି ହେଉଛି। ତ ସେ ରିଲେଟେଡ଼ଟା ଆମେ ମୟୂରଭଞ୍ଜ ପୋଲିସ ପ୍ରଶାସନ ମିଶିକି ଏଇଟା ଭଲ ଭାବରେ ଅର୍ଗାନାଇଜ୍ କରିବାକୁ ପୁରା ପ୍ରୟାସ ଚାଲୁଛି।